ବଲାଙ୍ଗିର ଜିଲ୍ଲାର ବେଲପଡାର ସୁଲେକେଲାର ସରକାରୀ ସ୍କୁଲ 5ଟି ଅଧିନନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ ଚାଲିଛେ, 2 ନମ୍ବର ଖେପେ ଯେନ୍ ସବୁ ସ୍କୁଲନେ କାମ ହେଇଛେ, ସେ ଭିତରେ ସୁଲେକେଲାର ସରକାରୀ ସ୍କୁଲ ବି ରହିଛେ। ପୁରା ବଦଲିଯାଇଛେ ସ୍କୁଲର ଚିତ୍ର। ଇନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ ଆର୍ କାଣା କହୁଛନ୍ ଇନେ ପଢୁଥିବାର ପିଲା, ସୁନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। 5ଟି ଅଧିନନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ଚାଲିଛେ, ସେଥିରୁ ଉଧେ ଯେନ୍ ସବୁ ସ୍କୁଲ ମାନଙ୍କୁ କାମ ହଉଛେ, 5ଟା ଦିଗକେ ଧ୍ୟାନ ରଖାଯାଉଛେ। ସ୍କୁଲର ପରିବେଶକେ ଭଲ କରାଯାଉଛେ। ସୁଲେକେଲାର ଇ ସରକାରୀ ସ୍କୁଲକେ ଯଦି ଦେଖମା, ସ୍କୁଲର ଗେଟ୍ନୁ ନେଇକରି ସ୍କୁଲର ପରିବେଶ ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ। ଏନ୍ତା ଲାଗୁଛେ ଯେନ୍ତା କେନ୍ସି ପାର୍କ ବାଗିର। ଗଲା ଆଇଲା ଲୋକ ବି ଘାଏ ଘଡ଼େ ଛନେ ଅଟକି କରି ସ୍କୁଲକେ ଦେଖୁଛନ୍। ଗୋଟେ ସକାରାତ୍ମକ ଭାବନା ନେଇକରି ପିଲାମାନେ ଯେନ୍ତା ପଢ଼ବାର୍ ଲାଗି ସ୍କୁଲକେ ଯିବେ, କ୍ଲାସରୁମ୍କେ ଯିବେ, ସେଥିର୍ ଲାଗି ସ୍କୁଲର ପରିବେଶକେ ଭଲ କରାଯାଉଛେ। ସ୍କୁଲ ମାନଙ୍କର ଚିତ୍ର ବଦଲି ଯାଉଛେ। ସେନ୍ତା ଖାଲି ସ୍କୁଲର ଭଟା ନାଇଁ, ସେ ସ୍କୁଲର ଭିତରକେ ବି ସେନ୍ତା ମଜବୁତ କରାଯାଉଛେ, ଭଲ ବ୍ୟବସ୍ଥା କରାଯାଉଛେ। ଯେନ୍ତାକି କ୍ଲାସରୁମ୍ ମାନଙ୍କୁ ନେଇକରି ସବୁବେଳେ ଅଭିଯୋଗ ଉଠିଥିସି ଯେ ଭଲ ଅବସ୍ଥା ନାଇଁ ଥାଏ ବୋଲିକରି, କ୍ଲାସରୁମ୍ ମାନଙ୍କୁ ବି ନୂଆ କରାଯାଉଛେ, ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଉଛେ, ଯେନେ କି ଡିଜିଟାଲ ବୋର୍ଡ ଲାଗୁଛେ। ଆଘନୁ କଲାପଟା ନେ ପଢୁଥିଲେ, ଇହାଦେ ଡିଜିଟାଲ ବୋର୍ଡ ନେ ପିଲା ପାଠ ପଢୁଛନ୍। ଅଡ଼ିଓ ଭିଡ଼ିଓ ମାଧ୍ୟମରେ ଗୋଟେ ବିଷୟକେ ବୁଝାଗଲା ବେଲକେ ବେଶୀ ଭଲ ହିସାବେ ବୁଝି ପାରୁଛନ୍।
ଆଗ ଆମେ ଗୋଟିଏ ବେଞ୍ଚରେ 3 ଜଣ 4 ଜଣ ଛୁଆ ଏକାଠି ବସିଥିଲୁ, ଯାହାଫଳରେ ଆମକୁ ଲେଖିବାରେ ମଧ୍ୟ ଅସୁବିଧା ହେଉଥିଲା ଏବଂ ପଢ଼ିବାରେ ମଧ୍ୟ ଆମକୁ ମନ ଲାଗୁନଥିଲା। କିନ୍ତୁ ବର୍ତ୍ତମାନ ଆମେ ଗୋଟିଏ ବେଞ୍ଚରେ 2 ଜଣ ବସୁ ଆଉ ଏବଂ ପଢ଼ୁ। ଆମକୁ ଯାହା ବୁଝି ନ ହେଲେ ଆମେ ଶିକ୍ଷକଙ୍କୁ ପଚାରୁ, ଯାହାଫଳରେ ସେ ଆମକୁ କହିଦିଅନ୍ତି। ଆଗ ଆମକୁ କଲାପଟାରେ ପଢ଼ାଯାଉଥିଲା, କିନ୍ତୁ ବର୍ତ୍ତମାନ ଆମକୁ ସ୍ମାର୍ଟ ବୋର୍ଡ଼ରେ ପଢ଼ାଯାଏ।
ଇ ଲାଇବ୍ରେରୀ କରାଯାଉଛେ, ଯେନେ କି ବହୁତ ପ୍ରକାର ବହି ମାନେ ରଖାଯାଉଛେ। ପିଲାମାନେ ନିଜର ପଢ଼ା ବହି ଛଡ଼ା ଅଲଗା କିଛି ପଢ଼ବାର୍ ଲାଗି ଚାହୁଁଥିଲେ ସେଠାନକେ ଯାଇକରି ପଢ଼ି ପାରୁଛନ୍। ତ ମୋଟାମୋଟି ହିସାବେ ସବୁ ହିସାବେ ସେମାନଙ୍କର ଯେନ୍ତା ଜ୍ଞାନ ବଢ଼ି ପାରବା, ସେଥିର୍ ଲାଗି ସରକାରୀ ସ୍କୁଲମାନଙ୍କୁ ସବୁ ବ୍ୟବସ୍ଥା କରାଯାଉଛେ। ସେନ୍ତା ସାଇନ୍ସ ଲାବୋରେଟୋରୀ କରାଯାଉଛେ, ସେନେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ରଖାଯାଉଛେ। ସେନ୍ତା ଭଲ୍ ଟଏଲେଟ୍ର ବ୍ୟବସ୍ଥା, ଭଲ୍ ପିଇବାର ପାଏନ୍ର ବ୍ୟବସ୍ଥା ଆର୍ ତାର୍ ସାଙ୍ଗେ ବାକି ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛେ, ଯେନ୍ତା କି ଭଲ୍ ଭିତ୍ତିଭୂମି ନେ ପିଲା ଭଲସେ ପଢ଼ି ପାରବେ। ତ ଇନେ ପାଠ ପଢ଼ୁଥିବାର ଛାତ୍ରଛାତ୍ରୀମାନେ ବି ସ୍କୁଲନେ ଯେନ୍ ନୂଆ ବ୍ୟବସ୍ଥା ହେଇଛେ ତାକେ ନେଇକରି ବନେ ଉସତ ଥିବାର ବେଲକେ ତାଙ୍କୁ ପଢ଼ଉଥିବାର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ବନେ ଉତ୍ସାହିତ ଅଛନ୍। ତ ମୋଟାମୋଟି ହିସାବେ ଯଦି ଦେଖମା, ସ୍କୁଲର ପରିବେଶ, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ ଆର୍ ତାର ସାଙ୍ଗେ ଭଲ୍ ପିଇବାର ପାଏନ୍ ବ୍ୟବସ୍ଥା, ଯେନ୍ଟାକି ବହୁତ ଜରୁରୀ, ଆର୍ ଭଲ୍ ଟଏଲେଟ୍ର ବ୍ୟବସ୍ଥା, ସେଟା ବି ବହୁତ ଜରୁରୀ, କାରଣ ଟଏଲେଟ୍କେ ନେଇକରି ସରକାରୀ ସ୍କୁଲମାନଙ୍କୁ ସବୁବେଳେ ଅଭିଯୋଗ ଆସୁଥିଲା। ତ ସେ ଦିଗକେ ବି ଧ୍ୟାନ ରଖିକରି କାମ କରାଯାଉଛେ। ତ ସବୁ ପ୍ରକାର ଭିତ୍ତିଭୂମି ପିଲାମାନଙ୍କୁ ଯୋଗେଇ ଦିଆଯାଉଛେ, ଯେନ୍ତାକି ପାଠ ପଢ଼ା ଛଡ଼ା ଅଲଗା କିଛି ଦିଗେ ବି ପ୍ରତିଭା ଥିଲେ ସେମାନେ ଆଗକେ ବଢ଼ି ପାରବେ। ସ୍କୁଲନେ ସେ ପ୍ରକାର ସୁଯୋଗ ସେମାନଙ୍କୁ ଦିଆଯାଉଛି। ତ ଏଇ ସୁଲେକେଲାର ସରକାରୀ ସ୍କୁଲକେ ଦେଖିକରି ଆପଣମାନେ କାଣା କହିବାର୍କେ ଚାହୁଁଛନ୍ ଆର୍ ଯେନ୍ମାନେ ଇନେ ଆଗନୁ ପଢ଼ୁଥିଲେ ନିଜର ସ୍କୁଲକେ ଦେଖିକରି କାଣା ମତାମତ ଦେବେ, ଜନେଇ ପାରବେ। ଜୁହାର।